ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ପିଲାମାନେ ଏବେ ସ୍କୁଲ ପଳେଇଲେଣି। ଆଉ ତାପରେ ସବୁ କାମ ଏବେ ମାନେ ଅଗାଧୁଆରେ ଯେଉଁତକ କାମ ସାରିବା କଥା ସବୁ ସାରୁଛି। ଆଉ କ୍ଷୀର ଆଣିକି ଦେଇଥିଲେ ତ କ୍ଷୀର ବସେଇ ଦେଇଥିଲି। ଆଉ କାଲି ସାହୁ ବାବୁ ଯେଉଁ ଆସିଲେ, ଆମର ପଖାଳ ଅଧିକ କିଣି ହେଇଛି। ମାନେ ସେ କହିଥିଲେ ପଖାଳ କରେ, ମୁଁ ସକାଳୁ ଖାଇବି। ପିଲାମାନେ ବି କହିଥିଲେ ଖାଇବି। ଆଉ ସମସ୍ତ ଆମର ଏପଟେ 2 ଦିନ ହେଲା ଟିକେ ବର୍ଷା ହେଉଛି, ପାଗ ସେତେ ଖରା ହେଉନି ଯେ ପଖାଳ ଛୁଆଙ୍କୁ ଦେବି, କିନ୍ତୁ ସେମାନେ କହିଛନ୍ତି ଆମେ ଖାଇବୁ। ତ ଆଜି ସମସ୍ତଙ୍କ ଡିମାଣ୍ଡରେ ପଖାଳ ହେଇଛି। ଆଉ କିନ୍ତୁ ବାପା ବୋଉ ଖାଇବେ ଗରମ, ଆମେ ସମସ୍ତେ ଖାଇବୁ ପଖାଳ। ସେଇଥିପାଇଁ ଘରକୁ ଆସିଯାଇଛି ଆମର ମାଛ। ତ 2.5 କେଜିର ଭାକୁର ମାଛ, ଟେକି ହେଉନି, ତ ଆସିଯାଇଛି। ଆଉ ତା ସହିତ ବାଇଗଣ ଟମାଟୋ ରଖିଛି, ବାରି ବାଇଗଣରା ପୋଡ଼ାପୋଡ଼ି ହେବ। ଆଉ ଟମାଟୋ ବି ବାରି, ଦେଶୀ ଟମାଟୋ ବଢ଼ିଆ ଲାଗିବ। ଆଉ ତାକୁ ପୋଡ଼ାପୋଡ଼ି ହେବ, ବଡ଼ି ଟିକେ ଚୁରା ହେବ, ମାଛ ଭଜା ହେବ, ଆଉ ଶାଗ ଭଜା ହେବ। ଆଜିର ଆଇଟମ୍ ହେଉଛି ଏତିକି। ଆଉ ଯଦି ହେବ ତାଙ୍କମାନଙ୍କ ପାଇଁ ମାଛ ବେସର ଟିକେ କରିବି, କାହିଁକିନା କାଲି ରାତିରୁ ଡାଲି ଅଛି। ଆଉ ମାଛ ବେସର ଟିକେ ଯଦି କରିବି। ଚାଲି ମାଛ ଭଜା ଭଜି ମାନେ ଧୁଆଧୁଇ କରି ରଖିଦେବି। ଗାଧେଇ ପାଧେଇ ସାରିଲା ପରେ ସବୁ ଭଜା ଭଜି ହେବ। ଏପଟେ କ୍ଷୀର ସିଝୁ ସିଝୁକା ମାଛ ଭାଜିଦେବି। ଏ ମାଛ ଧୋଇ ଦେଇକି ଆଣୁଛି। ଆଉ ବଢ଼ିଆ ଜିନିଷଟେ ଆସିଛି ମୋ ପାଇଁ, ପୁଟା। ତ ଚାଲନ୍ତୁ ଧୁଆ ଧୁଇ ଆଗ କରିଦେବା। ଆଗ ଗୋଟେ ଥର ଧୁଆ ଧୁଇ କରି ରଖିଦେଇଥିଲି, ଏବେ ଆଉ ଗୋଟେ ଥର ଧୋଇବା। ଆଉ ମୁଣ୍ଡ ସାଇଜଟାକୁ ଦେଖନ୍ତୁ, ହାତ ପାପୁଲିଠୁ ବି ମୋର ବଡ଼। ଦେଖନ୍ତୁ, ହାତ ପାପୁଲି ବି ମୋର ଛୋଟ ହେଇଯାଉଛି। 2.5 କେଜିଆ ଭାକୁର ମୁଣ୍ଡ। ଆଜି ମୋ ସାନ ପୁଅର ଭାରି ଖୁସି, ମାଛ ଦେଖିଦେଲେ ସେ ଭାରି ଖୁସି ହେଇଯିବ ତ। ଆଉ ଏଇଟା ତ ପୁଟା ଦେଖନ୍ତୁ, ଧୁଆଧୁଇ କରି ରଖିଛି। ତ ଫାଇନାଲି ଗାଧୁଆ ପାଧୁଆ ସରିଗଲା, ପଳେଇ ଆସିଲି। ଏବେ ଚାଲିଲି, ମାଛ ଧୁଆ ଧୁଇ ତ କରିକି ରଖିଦେଇଛି, ଆଉ ଖାଇଦେବା। ଖାଇଦେଇକି ଯିବି ହେରି, ସବୁ କାମ ସାରିଦେଇକି। ଆଜି ଟିକେ ସ୍କୁଟି ନେଇକି ଯିବି ପିଲାଙ୍କ ପାଖକୁ, ତ ସେଇଥିପାଇଁ ତରବର ତରବରରେ ସବୁ କାମ ସାରୁଛି। ଇଟିଲି ତରକାରୀ ଆଣିଛି, ସାହୁବାବୁଙ୍କ ପାଇଁ 2ଟା ରଖିଛି। ଆଉ କାଲିଠୁ ଯେଉଁ ଦେଖେଇଥିଲି ରୋଲ୍ ହେରିକା, ତ ପିଲାମାନେ ଖାଇକି ଅଧା ଛାଡ଼ିକି ଯାଇଛନ୍ତି। ଏଥିରୁ ଟିକେ ଖାଇଦେବା, ସାହୁବାବୁଙ୍କ ପାଇଁ ଟିକେ ରଖିଦେବା। ଆଉ ବହୁତ ସାରା ଖାଇଲେ ଏଠୁ ପଖାଳ ଖାଇବାକୁ ଇଚ୍ଛା ହେବନି, ସେଥିପାଇଁ ଅଳ୍ପିକିଆ ଟିକେ ଖାଇଦେବା ଆଉ ରଖିଦେବି ତାଙ୍କ ପାଇଁ ଯୋଡ଼ି। ଆଉ ଏତକ ତାଙ୍କ ପାଇଁ, ଆଉ ଏତକ ମୋର। ଆଉ ଇଟିଲି ତରକାରୀ କିନ୍ତୁ ମୋର ଭାରି ପସନ୍ଦ। ପିଲାଙ୍କର ଖରାଦିନ ବୋଲି 10:30ରେ ସ୍କୁଲ ଛୁଟି ହେଇଯାଉଛି, ସେଥିପାଇଁ 10ଟା ସୁଦ୍ଧା କାମ ସାରିବାକୁ ମୋତେ ପଡ଼ିବ। ବାଜିଲା ଅବିକା 9:05। ଶାଗ ଭାଜିବି, ପୋଡ଼ାପୋଡ଼ି କରିବି, ମାଛ ଭାଜିବି, ଘଣ୍ଟାଟେ କାଫି। ତ ଏଠି ମାଛରେ ଲୁଣ ହଳଦୀ ଗୋଳେଇ ଦେଇକି ରଖିଲିଣି। ଆଉ ଛଣାଛଣି ହେବ, ସୋରିଷ ତେଲ ପୁରା ଗରମ କରିଦେଲିଣି। ଆଉ ବାଇଗଣ 2ଟା ଏଠି ପୋଡ଼ାପୋଡ଼ି ଚାଲିଛି। ଆଉ ତାପରେ ପୁଣି ବଡ଼ି ଭଜା ହେବ। ଆଉ ଟମାଟୋ ହେରିକା ଏଠି ପୁଣି ରହିଲାଣି। ବାଡ଼ିରୁ କଖାରୁ ଫୁଲ ଯୋଡ଼େ ହେଇଥିଲା 6ଟା, ତ ଆଣିଛି, ତାକୁ ପିଆଜଟେ ପକେଇକି ପିଠଉ ଟିକେ କରିଦେଲେ ସେ ଖାଇବେ। ଆଉ ଚାଲି ମାଛ ଆଗ ଛାଣିଦିଏ। ବହୁତ ବଡ଼ ବଡ଼ ପିସ୍ ଆଜି କରିଦେଇଛନ୍ତି, ମୋଟା ମୋଟା ପିସ୍।
ଡର ଲାଗୁଛି ଛାଣିବାକୁ। ଏତକ ରହିଲା ପିତା। ଆଉ ତାକୁ ଟିକେ ଲୁଣ ହଳଦୀ ପକାଇ ଦେଇଥିଲି, ଗୋଳା ଗୋଳି କରିଦେଇକି ରଖିଦେଲେ ଲାଷ୍ଟକୁ ଏଟା ଭଜା ହେବ। ଆଉ କାଳେ ପିତା ଫିତା ଲାଗିବ, ଡର ଲାଗୁଛି। ଲାଷ୍ଟକୁ ଭଜା ହେବ। ବିହନ ଟିକେ ଥିଲା, ମାନେ ମାଛ ମଞ୍ଜି। ଆରେ ଆରେ, କେଡ଼େ ବଡ଼ ପିତ୍ତ! ଏଇ ପିତ୍ତ ଫାଟିଗଲେ ହିଁ ପିତା। କେଡ଼େ ବଡ଼ ପିତ୍ତ ବାହାରିଲା, ମୁଁ ଆଉ ଦେଖିନି, ତାକୁ ହେନ୍ତି ଥୋଇ ଦେଇଥିଲି। ତାକୁ ଫୋପାଡ଼ିବା। ଏତକ ମାଛ ସାହୁବାବୁଙ୍କ ପାଇଁ ପୁରା କଡ଼ା ଫ୍ରାଏ ହେଇସାରିଲାଣି। ଆଉ ମୁଣ୍ଡଟା ବସେଇବି। ମୁଣ୍ଡଟା ଏତେ ବଡ଼ ଯେ ଆଉ କୌଣସି ମାଛ ପକାଇବାକୁ ଜାଗା ହେଲାନି, ତେଣୁ ଏଇ ଗୋଟିକ ମୁଣ୍ଡ ହିଁ ଫ୍ରାଏ ହେଉଛି। ତାପରେ ଏଟାକୁ ଭଲରେ ଫ୍ରାଏ ନ କଲେ ସେ ଖାଇବେନି। ଏଇଟା ବଡ଼ ମୁଣ୍ଡ ଯେ ଟିକେ ଟାଇମ୍ ଲାଗିବ। ମୁଁ ଭାବିଲି ତେଲରେ ଭଲରେ ତାକୁ କଡ଼ା କରିକି ଛାଣିଦେଲେ ଯିବ। ଆଉ ତାକୁ ରାନ୍ଧିବି କି କ'ଣ କରିବି କିଛି ଜାଣିପାରୁନି। ସେ ଆସିଲା ପରେ ଯାଇକି ଯାହା କହିବେ। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ମୁଣ୍ଡ ଭାଜିଲା ବେଳକୁ ଜମା ହେଉନି, ଖାଲି ଫୁଟୁଛି ଯେ ମୋତେ ଡର ଲାଗୁଛି। ଆଉ ଏପଟେ କଖାରୁ ଫୁଲ ପିଠଉ କରିବି। ଦୁଇଟି ମାତ୍ର ପିଠଉ ହେବ, 2ଟା ପିଆଜ, 6ଟା କଖାରୁ ଫୁଲ। ତାଙ୍କରି ପାଇଁ ପିଠଉ 2ଟା କରିଦେବା। ଆଉ ବାରି ଜିନିଷର ମାନେ ସୁଆଦ ଟିକେ ଅଲଗା, ଖୁସି ଲାଗେ ବି। ବାରିରେ କ'ଣ ଗୋଟେ ହେଇଥିଲେ ତୋଳିକି ଆଣିକି ଖାଇବାକୁ ଭାରି ଖୁସି ଲାଗେ। ଯାଇଛନ୍ତି ଯେହେତୁ ହେଇଛି, ଗୋଟେ କରିକି ଦେଇଦେଲେ ଖାଇଦେଲେ ତାଙ୍କ ମନ ଖୁସି, ଆମ ମନ ବି ଖୁସି। ଇଏ ହେଇଗଲା। ଆଉ ବଡ଼ି ଥୋଇଛି, ଏଇଟା ହେଇସାରିଲା ପରେ ତାପରେ ବଡ଼ି ଯୋଡ଼ାକ ଭାଜିଥିଲି, ପୋଡ଼ା ପୋଡ଼ି ବି କରିକି ରଖିଲେଣି। ଆଉ ଲାଷ୍ଟକୁ ରହିବ ଶାଗ। ଆଉ କାହିଁକିନା ପିଆଜ ନାହିଁ, ପିଆଜ ଆଣିଲା ପରେ ହାଟରୁ ଯାଇକି ଶାଗ ଭଜା ହେବ। ଆଉ ମାଛ ରାନ୍ଧିବି କି କ'ଣ କରିବି ଭାବୁଛି, ଦେଖାଯାଉ ଲାଷ୍ଟକୁ। ଆଉ ହନୁମାନଜୀ ଆସିଗଲେ। ସକାଳୁ ମାଲ ଟିକେ ପଡ଼ିଯାଇଛି କି? ହଁ, ସକାଳୁ ମାଲ ଟିକେ ପଡ଼ିଯାଇଛି। ପାଣି ବାଲ୍ଟି ଛାଟି ଦେଇଛ, ରୋଲ ତମର ଛାଡ଼ିଯିବ। ଖୋଲ, କ'ଣ କ'ଣ ଆଣିଛ? ଫ୍ୟାନ୍ ମାରିବି କ'ଣ? ନାଇଁ, ଗୁଆର କିଛି ଦରକାର ନାହିଁ। କୋବି ଆଣିଛ, କ'ଣ କରିବା? କାଲିକି ଭଜା ଭଜି କରିବା, ଆଜି ଆଉ କିଛି କରିପାରିବିନି। ଉପର ବେଳା ଭାଜିଦେବା, ଖାଇବ। କେତେ ଗୋଟାକ କୋବି? ହଁ, 5 ଟଙ୍କା। ଆଉ ଭଲ ହେଇଛି, ବାକି ଏରା ସିଝିବନି, ଏଇଟା ସିଜିନ୍ ପଳେଇଲାଣି ନା। ବଡ଼ ବଡ଼ କୋବି ହେଇଛି। ହଁ, ଲେମ୍ବୁ ଆଣିଛ ନା, ବଢ଼ିଆ। ପିଆଜ ଆଣିଛ, ଶାଗ ଭାଜି ପରେ ଅନେଇକି ବସିଛି। ଆଉ ମାଛ ଭାଜିକି ଦେଖ, ହାତ ଗୋଡ଼ ମୋର ପୋଡ଼ିଲାଣି। ବଡ଼ିଟା ବସିଛି, ଆଉ ଏଟା ହେଇଗଲେ ହେଇଗଲା। ନାଇଁ, ମୁଁ ଲେଉଟା ଲେଉଟି କରିକି ଭାଜିଛି, ପୋଡ଼ିଗଲାଣି। ତତଲାରେ ମୁହଁଟାକୁ ମାରିଦେବ ନା, ହାତ ମାରିବନି, ମୋ ପୁଅର ସେଇଟା। ହଁ, ଯିଏ ଦେଖିଥିବ ସେ ଲୋଭ କରିକି ଦୃଷ୍ଟିଆ କରିଥିବ, ରହ ଆଜି ହଗି ମୁତି ହବ। ଏ ବଡ଼ିଚୁରା, କଖାରୁ ଫୁଲ ପିଠଉ, ଶାଗ ଭଜା, ପୋଡ଼ାପୋଡ଼ି, ମାଛ ଭଜା, ଆଉ କ'ଣ ଖାଇବା? ଆଉ ଭଜା ଭଜି ଏଇନୁ କରିପାରିବିନି, ପେସେନ୍ସ ନାହିଁ, ଗରମ ଲାଗୁନି। ତା ଡେମ୍ଫି ଗୁରା ଖାଲି କାଟି ଦେଇକି ଥୋଇ ଦେଇଥା। ହଁ, ଏରା ଦେଖେଇଛି ନା, ଏରା ମୋ ପ୍ରିୟ ଜିନିଷ। ଆଉ ଫଟକା, ତା ଅନ୍ତ, ତା ନାଡ଼ି, ତାର ଚମଡ଼ା ସବୁ। ଧୀରେ ଧୀରେ କାଟ, ଗୋଡ଼ ଉପରେ କ'ଣ ଥଉଛ? ତଳେ ଥୋଇକି କାଟ। ହଉ, ସରିଗଲାଣି ମାଛ, ଆଉ ଅଳ୍ପ ଅଛି, ଭାଜିଦେଲେ ଶେଷ। ଆଉ ଏଇଟା ବି ହେଇଗଲାଣି, ଏଇଟା ବି ହେଇଗଲାଣି, ଇଏ ବି ରେଡ଼ି, ସବୁ ରେଡ଼ି ଆଉ।
ତାକୁ କହିଲି ଏଇଟା ସଫା କରିକି ସେଇଠି ଯାଇକି ଧୋଇଦେବୁ।
ହଁ।
ସେ କହୁଛି, ମା ମତେ କହୁଛି ହେଠେଇ ଦେବ।
ଦାଗ ଛାଡ଼ୁନି, ଆଉ ଟିକେ ରେଣ୍ଠି ରେଣ୍ଟିକା। ହଁ, ରେଣ୍ଠି ରେଣ୍ଟିକା ସଫା କରିଦିଅ, ଆସ ଇଟିଲି ତରକାରୀ ଖାଇଦେବ। ହଉ, ଆସ ଆସ। ରାଗିକି ଚିଡ଼ିକି ରହିଲେଣି, ସଫା କରୁଛନ୍ତି ବୋଲି। ହଁ, 2ଟା ଇଟିଲି ରଖିଥିଲି, ଖାଇବେ। ଆଉ ସବୁ ତ ହେଇଗଲାଣି। ଆଉ ଶାଗ ଏପଟେ ବସିଛି, ଶାଗ ଭାଜୁ ଭାଜୁକା ମୋର ଏପଟେ ପିଆଜ ପୋଡ଼ିଗଲାଣି। ଯାହା ହେଇଛି ଆଜି ଖାଇବେ, ଆଉ କ'ଣ କରିବି? ଆଉ ଇଏ ତ କଷେଇଛି, ସେ ଖାଲି ଫୁଟୁଛି ମୋ ଉପରେ ସାରା, ହାତ ଏଇଠି ସିଝିଗଲାଣି।
ଏଠି ପୁଅମାନେ ମୋର ପଳେଇ ଆସିଲେଣି, ପଖାଳ ଖାଇଲେଣି। ପଖାଳକୁ ମାଛ ଭଜା, ଶାଗ ଭଜା, ଆଉ ତା ସହିତ କାଲିର ଚିକେନ୍ ଟିକେ ଥିଲା, ତାକୁ ଖଣ୍ଡେ ତାକୁ ଖଣ୍ଡେ ଦେଇଛି। ମୁଁ କହିଲି ମିଶାମିଶି କରିକି ଖାଇଦିଅ। ସାହୁ ବାବୁ ତ ଗାଧେଇ ନାହାନ୍ତି, କୁଆଡ଼େ ଗଲେଣି ପୁଣି। ଆସିଲେ ଗାଧୁଆ ପାଧୁଆ ସରିଲେ ଆମେ ଖାଇବୁ। ଆଉ ଖରା ଆଜି ହେତେକର ହେଉନି, ସକାଳୁ ଟିକେ ପାଗ ମାନେ ଥଣ୍ଡା ଥଣ୍ଡା ଦେଇଛି ନା ରେ ବା? ଆଜି ଏତେ ଖରା ଲାଗୁନି, ଥଣ୍ଡା ଲାଗୁଛି ନା? ଆଉ ମାଛକୁ ପଖାଳ କେମିତି ଲାଗୁଛି? ଭଲ? ଇଏ ଲଙ୍କା ରସୁଣ ପାଣିଟା ବାସ୍ନା ହେଉନି, ରାଗ ବେଶୀ ନଥିବ। ତାପରେ ମୋ ହାତଟା ବି କଟିଯାଇଛି ଏଇଠି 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 ଚୋପା ଛାଡ଼ିକି ଅଛି। ଆଉ ଏପଟେ ଏଇଠି ଇଏ ପଡ଼ିକି ତେଲ ପଡ଼ିକି କେମିତି ହେଇଛି। ହଉ, ଖାଇଦିଅ, ଆମେ ବାବା ଆସିଲେ ଖାଇବୁ ଆଉ।
ଆଇସୁ।
ଆସ, ଆଉ ଯୋଡ଼େ ଯୋଡ଼େ ଖାଇଦବା। ଆସ ହାରି, ଖାଇବୁ। ଆଉ ଏଠି ବଡ଼ିଚୁରା ପୁଣି କଲି ପଛରେ, ବଡ଼ିଚୁରା ଆଉ କଖାରୁ ଫୁଲ ଭଜା, ଶାଗ ଭଜା, ଚକଟା। ଏପଟେ ରହିଲା ମାଛ ଭଜା ଆଉ ଆମର ଫେଭରାଇଟି ପୁଟା। ଆଉ କାଲିଠୁ ଅଣ୍ଡା ଝୋଳ ଟିକେ ଥିଲା ଏମିତି। ଆଉ କେତେ ପାଣି ଦଉଛ ମା? ପଖାଳ ଖାଇବ ଆମ୍ବିଳା ଆମ୍ବିଳା କରିକି ନା, ଆଉ ପାଣି ଦେବା। ଆମ୍ବିଳା କଲେ ଟେଷ୍ଟ ଟେଷ୍ଟ। ସାହୁ ବାବୁ ଗାଧେଇକି ପଳେଇ ଆଇଛନ୍ତି, ଟିକେ ଚିକଣ ହେଇଯାଇଛନ୍ତି, ମହ ମହ ବାସୁଛନ୍ତି, ସେଣ୍ଟ ଅତରରେ ପୁରା ବୁଡ଼ ପକେଇକି ଆଇଛନ୍ତି।
ବଡ଼।
ଏଇ ବେକ ଭାଙ୍ଗିଯିବ, ଉଠିକି ଆସେ।
ଆସରେ।
ବୋପାଲ ଗଲ। ସେ କଣ କଲା ଜାଣିଛ?
ବଡ ମା ଯିବୁନୁ? ଆରେ ବଡ ମା ଯିବୁନୁ, ବଡ ମା?
ଛି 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 ଛି, ଘୋଡ଼ା ମା।
ତୁ ଯିବୁ ତ? ଚାଲ।
ଉଠ ବାପା, ଖାଇଦିଅନ୍ତୁ, ଉଠୁ।
ଖାଇବ ସେ ବଡ ମା, ଯିଏ ନ ଖାଇବ ସେ ଯିବ।
ଏଇଟା ଆଉ ଟିକେ ଚକଟି ଦିଅ, ହାତରେ ହେଲାନି, ଆଉ ଟିକେ କରିଦିଅ। ଆସ, ବସ ବସ, ସବୁ ଖାଇଦିଅ। ଖାଇଦେଇକି ଟିକେ ରେଷ୍ଟ କରିବା। ଆଉ ନାଇଁ ନାଇଁ, ତମେ ତମର ଯାଅ, ମୋର ଦରକାର ନାହିଁ।
ମୋର
ନାଇଁ, ତମେ ଯା।
କାଲି କଥା ଏଇ ସନ୍ଧ୍ୟା ବେଳକୁ। ଚାଲ ଆଇ ସମସ୍ତେ।
ଖାଇଦିଅ।
ତୋର ଭିଡ଼ିଓ କରିଦେବା, କାଲି ମୁଁ କରିଦେବି ଯୋଡ଼େ। ଆଉ ମୁଁ ତୋର ପାଳ।
ଆଜି ତ ଭାରି ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଲାଗୁଛ। ଏଇ ଗଞ୍ଜିଟା ତମକୁ ପ୍ରକୃତରେ ମାନୁଛି ନା ରେ ବା?
ମତେ କୋଉଠି ନ ମାନୁଛ କହିଲୁ?
ଏଁ?
କୋଉଠି ନ ମାନୁଛୁ?
କାଳିଆ ଭୁଆ।
ହେଁ?
ନାଇଁ ମ, ପ୍ରକୃତରେ ସାହୁ ବାବୁ ମୋଠୁ ବି ଗୋରା। ମୁଁ ହଉଛି ସାବନା, କିନ୍ତୁ ସାହୁ ବାବୁ ହଉଛନ୍ତି ପୁରା ଗୋରା।
କହଳିଏ ମାର ନା ଆଉ।
ହ୍ୟାଲୋ, ମୋ ଧନଟା ଲୋ। ମୋ ଝିଆରୀ କେମିତି କହିବ? ମୋ ଭଉଣୀ ଝିଅଟା ଆଚୁଗୁଲୁ ବାରେ କେମିତି କହିବ ତୋତେ? ମନେ ପଡୁଛି ତା କଥାଟା। ଶୋଇବାଣି, ନହେଲେ ଭିଡ଼ିଓ କରିଲେ, ଯୋଉ ଭିଡ଼ିଓ କଲ୍ କରିଥାନ୍ତି। ହଉ ହଉ, ଏବେ ଖାଇଦିଅ। ଆଉ ଲଙ୍କା ପକେଇଛି, ଲୁଣ ଆଉ ଟିକେ ପଡ଼ିବ, ଆଉ ଚକଟ ଭଲରେ। ଇମାଲୋ, ହାତରେ ଯାଉନି। ବଡ଼ି ଚୁରା ଖାଇଦିଅ। ଭାତ ଯୋଡ଼େ ଆଣିବି କି ତମ ପାଇଁ? ଆରେ ଆଣିବି ଯୋଡ଼େ? ଏଇଥିରୁ ମୋ ଥିରୁ ବସିକି ଖା।
କଣ ଖାଇବି?
ହଁ ହଉ, ହଁ ଆଣିଛି, ନ ପାଇଲେ ସେ ବୋଉ ଦେବେ। ଖାଇଦିଅ।
ହୁଁ, ତୁ ଏମିତି କଣ କାଳି ସିଂହ ଭଳିଆ ଆଉଛୁ କିରେ? ବସିକି ଖାଉନୁ।
ଲୁଣ ଗୋଳେଇଥିଲ ଭାତରେ? ଖାଇଦିଅଲୋ ଧନ। ତମେ
କେତେ ତେଲ ମାରୁଛି।
ତେଲ ମାରୁନି। ପ୍ରକୃତରେ ସତ କଥା ହେଲା, ବାବା ଆସିବା ତକ ଟାଇମ୍ ମାଇଣ୍ଡ ଫ୍ରି, କୁଆଡ଼େ ନଉଛନ୍ତି ଟିକେ ବୁଲେଇ, ଭଲ ମନ୍ଦ ଟିକେ ଆଣୁଛନ୍ତି। ବାବା ନଥିଲା ବେଳେ କେମିତି କିଛି ନାହିଁ, ପୁରା ଖାଲି ଖାଲି। ସତ କି ନାହିଁ? ସେଇଥିପାଇଁ ସିଏ ଥିଲେ ଘରେ ପୁରା ହାପି ହାପି। ହଉ, ଆସିଯାଅ, ଆମେ ଏବେ ଖାଇବୁ। ଏଠି ଆମ ଗାଡ଼ି ନମ୍ବର ପ୍ଲେଟ୍ ଲାଗୁଛି। ସନ୍ଧ୍ୟା ହେଇଗଲାଣି, ଆମେ ନେଇକି ପଳେଇ ଆସିଥିଲୁ। କେତେ ନମ୍ବର ଦେଖିଛୁ? OD 05।
0D0।
Zero ନୁହଁ, OD, Odisha.
ଅଡି ଅଡି।
ଓଡ଼ିଶା।
ଅଡି।
5 ଏଇଟା କ'ଣ? Z 5 06।
Z 3 ଆଗ।
ଦେଖି, ଜିରୋ ଅଲଗା, ଓ ଅଲଗା। ଜିରୋରେ ଟିକେ ନାକୁ ଇଏ ଅଛି ନା, ଆଉ ଯୋଉ ହଁ, କିନ୍ତୁ ଓରେ ବିଲକୁଲ ବି ସେ।
ଆଗଟା ବି OD 05 B Z।
Odisha ନା, ସେଇଥିପାଇଁ ଓଡି, ବୁଝିଲୁ ରେ?
ଆଉ ଯଦି ବ୍ରାଜିଲ ହେଇଥାନ୍ତା ବିଆର।
ଆଉ ଆମେ ଲାଗିଯାଉ। କ'ଣ ଚାଲିଛି ସନ୍ଧ୍ୟାରେ? ଛୁଆମାନଙ୍କର ବରା ଆଉ ପିଆଜି ଖିଆ। ସମସ୍ତଙ୍କ ପାଇଁ ବାଟି କୁଣ୍ଟିକି ଦିଆହେଇଛି। ଆଉ ମାଂସ କାଲିଠୁ ଯୋଉ ଥିଲା ଟିକେ, ସେଉରା ବରା ଏମିତି ସବୁ ଖିଆ ଚାଲିଛି। ଆଉ ସେପଟେ ତାଙ୍କର ଟାବଲେଟଟା ଲାଗିଛି, ଆଉ ଗୀତ ଗାଉଛି, ଇଏ ଶୁଣୁଛନ୍ତି। ଆଉ ଗୋଟେ ଖାଇଦେବା।
କେମିତି ପିଆଜି ଦେଖନ୍ତୁ, କିଛି ନାହିଁ ଏଥିରେ, କିଛି ନାହିଁ। ଟେଷ୍ଟ କେମିତି ଅଛି କିରେ? ଭଲ? ମୋତେ କିଛି ଭଲ ଲାଗୁନି ଏରା। ଛୋଟିଆ ଛୋଟିଆକୁ ଏଥିରେ ପୁରା ମାନେ ସୋଢ଼ା ଖୁନ୍ଦି ଦେଇଛନ୍ତି, ଖାଲି ଖାଇବା କଥା ମନ ବୁଝିବା ପାଇଁ। ଆଉ ଖାଇବା ସେପଟେ ତ ଲାଗିଛି, ସେ ତାର ସାଉଣ୍ଡ ହେଉଛି କଡ଼ମଡ଼ କଡ଼ମଡ଼ ରଡ଼ମଡ଼। ଆଉ ହଁ, ଖାଇଯାଅ ଖାଇଯାଅ।